ବିଜେପିର ମିଶ୍ରଣ ପର୍ବ। ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଲେ 30ରୁ ଉର୍ଦ୍ଧ୍ୱ ପରିବାର। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଏବେ ଚାନ୍ଦବାଲିରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବିଜେପି। ଚାନ୍ଦବାଲିରେ ପ୍ରତିଦିନ ମିଶ୍ରଣ ପର୍ବ କରିବା ସହ ଧାମରାରେ ଶିଳ୍ପର ବିକାଶ ଓ ବେକାରୀ ନିଯୁକ୍ତି ଭଳି ଅନେକ ମୁଦ୍ଦାକୁ ନେଇ ଏବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଚାନ୍ଦବାଲି ଏନ୍ଏସି 1 ନମ୍ବର ୱାର୍ଡର ଦେଉଳି ଗାଁରେ ଆଜି ଚାନ୍ଦବାଲି ମଣ୍ଡଳ ସମ୍ପାଦକ ଦେବାଶିଷ ନାୟକଙ୍କ ନେତୃତ୍ୱରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସହ 22ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଦଳରେ ସାମିଲ ହୋଇଥିବା କର୍ମୀଙ୍କୁ ବିଜେଡିର ବରିଷ୍ଠ ନେତା କାହ୍ନୁଚରଣ ବେହେରା ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିବା ସହ ଆଗାମୀ ଦିନରେ ଚାନ୍ଦବାଲିରେ ମନମୋହନ ସାମଲ କିଭଳି ବିପୁଳ ପରିମାଣରେ ବିଜୟ ଲାଭ କରିବେ, ସେ ସମ୍ପର୍କରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ସଭାପତି ସରୋଜ ବଳ, ବରିଷ୍ଠ ନେତା ଜଗନ୍ନାଥ ରାଉତ, ଭାବଗ୍ରାହୀ ଦ୍ୱାରୀ, ସତ୍ୟବ୍ରତ ନାୟକ, ସୁଧାକର ନାୟକଙ୍କ ସହ ବୁଥ ସଭାପତି ଅଭୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ଦେଉଳି ଗାଁରେ 1 ନମ୍ବର ୱାର୍ଡ଼ ଯେଉଁ ମିଶ୍ରଣ ପର୍ବ ହେଲା, ସେଥିରେ 22 ପରିବାର ଯୋଗ ଦେଲେ ଏବଂ ଆଗାମୀ ଦିନରେ ଏଠି ଆହୁରି 10-20 ପରିବାର ଆମ ସହିତ ସାମିଲ ହେବେ। ବର୍ତ୍ତମାନ ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସମସ୍ତେ ଭରସା କରିଛନ୍ତି ନରେନ୍ଦ୍ର ମୋଦିକି, ମନମୋହନ ସାମଲକୁ। ଏବଂ ଏଠି ପ୍ରତ୍ୟେକ ଦିନ ସାରା ନିର୍ବାଚନ ମଣ୍ଡଳୀ ମିଶ୍ରଣ ପର୍ବ ଚାଲିଛି। ଆଜି 1 ନମ୍ବରରେ ମିଶ୍ରଣ ପର୍ବ ହେଉଛି। ଆଜି ମଧ୍ୟ ଭାଟପଡ଼ାରେ 50-60 ପରିବାର ସାମିଲ ହେବେ। ମୁଁ ଏ କାର୍ଯ୍ୟକ୍ରମ ସାରି ଭାଟପଡ଼ାରେ ଯୋଗ ଦେବି। ସାରା ନିର୍ବାଚନ ମଣ୍ଡଳୀରେ ଆମର ମିଶ୍ରଣକୁ କେହି ରୋକି ପାରିବେ ନାହିଁ ଏବଂ ଆମେ ଆଗାମୀ ଦିନରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ତାଙ୍କ ଭତ୍ତା 3000 କରେଇବୁ ଏବଂ ଏ ଅଞ୍ଚଳର ରାସ୍ତାଘାଟର ସୁବିଧା କରେଇବୁ, ମେଡ଼ିକାଲରେ ଡାକ୍ତର ଭରିଦେବୁ, ସ୍କୁଲରେ ଶିକ୍ଷକ ଭରିଦେବୁ। 3000 ଟଙ୍କା, 3100 ଟଙ୍କା ଆମେ କଟିନି ଛଟିନି କରିବୁ ନାହିଁ, ଧାନର ମୂଲ୍ୟ ଦେବୁ ଏବଂ ସବୁ କଥାଟା ବିଜେପି କ୍ଷମତାକୁ ଆସିଲେ କରିବ। ଆମର ପ୍ରିୟ ନେତା ଏଠୁ ନିର୍ବାଚିତ ବହୁ ଭୋଟରେ ହେବେ, 20,000ରୁ 25,000 ଭୋଟରେ ନିର୍ବାଚିତ ହେବେ।
ମୋ ନାଁ ସରୋଜ ବଳ, ମୁଁ ଆମର ଏନ୍ଏସି ମଣ୍ଡଳ ସଭାପତି ଅଛି ବିଜେପି, ଆମର ବିଜେପିର।
କେତେ ପରିବାର ମିଶିଲେ?
ଆମର ତ ପାଖାପାଖି 22 ପରିବାର ଆଜି ମିଶିଛନ୍ତି। କିନ୍ତୁ ଆଜି ଯେଉଁ ଦେଉଳି ଗାଁର ଯେଉଁ ମିଶ୍ରଣ ପର୍ବ ହେଉଛି, ଆମର ଟାର୍ଗେଟ୍ ଅଛି ସବୁ ପୁରା ଦେଉଳି ଗାଁଟା ଆମ ସାଙ୍ଗରେ ରହିବ ବୋଲି ଆମର ଆଶା। ସେଇଥିପାଇଁ ଆମେ ଆଜି ଗୋଟେ ମିଶ୍ରଣ ପର୍ବ, ଆଜି ଏଇଟା ଆରମ୍ଭଟା, ଏଟା ଶେଷ ନୁହଁ। ଇଏ ଆଉ 5 ଦିନ ଭିତରେ ଦେଖିବେ, ଇଏ ଦେଉଳି ଗାଁ, ପୁରା ଦେଉଳି ଗାଁଟା ଫୁଲମୟ ହେଇଯାଇଥିବ।
ଆଜିର ଯେଉଁ ମିଶ୍ରଣ ପର୍ବ, ବିଜେପିର ଯେଉଁ କର୍ମୀ ସାମିଲ ହେଲେ, ତ ବିଜେପି ପଞ୍ଚାୟତରେ କେତେ, ଏଇ ୱାର୍ଡ଼ରେ କେତେ ଶକ୍ତିଶାଳୀ ହେବ?
ନିଶ୍ଚୟ ଆମେ ଏ 1 ନମ୍ବର, ଏଇଟା 1 ନମ୍ବର ୱାର୍ଡ଼ରେ ଆମେ ବେଶୀ ପଛରେ ନଥିଲୁ, କିନ୍ତୁ କାଉନସିଲର ହାରିଛୁ, କିନ୍ତୁ ବେଶୀ ପଛରେ ନଥିଲୁ। ଦେଉଳି
ମୁଁ ଭାବଗ୍ରାହୀ ଦ୍ୱାରୀ, ବିଜେପିର ଜଣେ ସିନିୟର କର୍ମୀ।
ଆଜିର ଯେଉଁ ମିଶ୍ରଣ ପର୍ବ ହେଲା, ଆପଣଙ୍କ ୱାର୍ଡ଼ରେ କେତେ କର୍ମୀ?
ଆମ ଗାଁରେ ଆଜି 22ଟି ପରିବାର ମିଶିଲେ। ସେମାନଙ୍କର ମୋଦିଙ୍କ ଉପରେ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଅଛି, ମନମୋହନ ସାମଲକୁ ଭଲ ପାଆନ୍ତି। ଏମାନେ ଚାହାନ୍ତି କି ମନମୋହନ ସାମଲ ଆସିଲେ ଆମମାନଙ୍କର ସବୁ ଦାବି ପୂରଣ ହେବ, ଆମେ ଠିକ୍ ହିସାବରେ ଭତ୍ତା ପାଇବୁ, ଘର ପାଇବୁ, ରାସନ ଯେଉଁ କାଟଛାଣ୍ଟ ହେଇଛି, ଯେଉଁ କଟାକଟି ହେଇଛି, ସେଥିରୁ ବହୁତ ତ୍ରାହି ମିଳିବ, ଆମେ ସାର୍ ବି ସୁବିଧା ପାଇବୁ, ଆମ ଅଞ୍ଚଳର ଉନ୍ନତି ହେବ। ଏଇଆ ନେଇକି, ଉଦ୍ଦେଶ୍ୟ ନେଇକି ସେମାନେ ବିଜେପିର ଯୋଗ ଦେଇଛନ୍ତି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।